ଶେଷ ହୋଇଛି ରାଜ୍ୟସ୍ତରୀୟ ପରେଡ୍ ପାଇଁ ଚୂଡ଼ାନ୍ତ ଅଭ୍ୟାସ। 70ତମ ସ୍ୱାଧୀନତା ଦିବସ ଅବସରରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପରେଡ୍ କରିବେ 65ଟି ପ୍ଲାଟୁନ୍। ସାମରିକ, ଅର୍ଦ୍ଧସାମରିକ, ଏନ୍ସିସି, ସ୍କାଉଟ୍ ପ୍ଲାଟୁନ୍ ସବୁ ରହିଛନ୍ତି। ସବୁଠାରୁ ଆକର୍ଷଣୀୟ ହେବ ମହର୍ଷି କଲେଜ ପିଲାଙ୍କ ମୋଟରସାଇକେଲ ଡେୟାର ଡେଭିଲ୍ ଶୋ। ଆଉ ଏହାକୁ ଟପି ଯାଇଛି କୁନି କୁନି ପିଲାଙ୍କ ଜୟ ହୋ ଗୀତ ତାଳେ ତାଳେ ସ୍କେଟିଂ। ଓଡ଼ିଶା ସ୍କେଟିଂ ଏକାଡେମୀର ଏହି ପିଲାମାନଙ୍କ କ୍ରୀଡ଼ା ପ୍ରଦର୍ଶନ ଅଭ୍ୟାସ ଦେଖୁଥିବା ଦର୍ଶକଙ୍କ ମନ କିଣି ନେଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶାର ରାଜ୍ୟସ୍ତରୀୟ ପରେଡ୍ରେ ସାମିଲ ହୋଇଛି ଆନ୍ଧ୍ର ପୋଲିସର ଦୁଇଟି ପ୍ଲାଟୁନ୍। ସଦ୍ଭାବନା ଓ ବନ୍ଧୁତାର ବାର୍ତ୍ତା ନେଇ ସେମାନେ ଏହି ପରେଡ୍ରେ ସାମିଲ ହୋଇଥିବା କହିଛନ୍ତି platoon commander.
We came here to participate here, to develop interstate relationship and to create, we are in national integrity. And we are very happy to participate here. Here the people are very lovely people and they are very accommodative and they are doing and they are treating us very well. Nice here.
ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଗାନ୍ଧୀ ମାର୍ଗ ଓ ଆଖପାଖ ଅଞ୍ଚଳରେ 60ଟି ସିସିଟିଭି ଲଗାଯାଇଛି ବୋଲି କହିଛନ୍ତି ଡିଜିପି। ଏହାଛଡ଼ା ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ବ୍ୟବସ୍ଥାରେ କଟକଣା ଜାରି କରାଯାଇଥିବା ଜଣାପଡ଼ିଛି।
About 60 CCTV camera ଲଗାଯାଇଛି ଫର୍ ବେଟର ସର୍ଭେଲେନ୍ସ। ଆମମାନେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଟ୍ରାଫିକ୍ ପାଇଁ, ଟ୍ରାଫିକ୍ ପାର୍କିଂ ପାଇଁ, VIP security ପାଇଁ ବିଶେଷ ରୂପରେ ବ୍ୟାପକ ବ୍ୟବସ୍ଥା କରିଛି। ନର୍ମାଲ ଥ୍ରେଟ୍ ତ ଅଛି, ତାପରେ ଆପଣ ଟେରରିଷ୍ଟ ଅର୍ଗାନାଇଜେସନରେ ଯେ ଆସିଛି ଆଉ ମାଓଇଷ୍ଟରେ ସେ ଥ୍ରେଟ୍ ଅଛି, ସଦାବେଳେ ରହିଛି।
ଅଗଷ୍ଟ 15 ଦିନ ସକାଳ 6ଟା ଠାରୁ ମହାତ୍ମା ଗାନ୍ଧୀ ମାର୍ଗ ଅର୍ଥାତ୍ ପିଏମ୍ଜି ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ମଧ୍ୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଯେତେ ଗୁଡ଼ିଏ ବାଇଲେନ୍ କନେକ୍ଟ କରୁଛି, ସମସ୍ତ ବାଇଲେନ୍ ଗୁଡ଼ିକ ସିଲ୍ ହେବ। ସେଇଭଳି କେଶରୀ ଟକିଜ୍ ପାଖରେ ସଚିବାଳୟ ମାର୍ଗରେ ଆଉ ଆଗକୁ ଆସିବାକୁ ଦିଆଯିବ ନାହିଁ। ସେଇଭଳି ଶ୍ରିୟା ଛକ ଏବଂ ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟରେ ଭାରୀ ଯାନ ଚଳାଚଳକୁ ଆମେ ବନ୍ଦ ରଖିବୁ।
ସେପଟେ ପ୍ରଥମ ଥର ପାଇଁ ପରେଡ୍ରେ ଭାଗ ନେବା ପାଇଁ ଅଭ୍ୟାସ କରୁଥିବା କିନ୍ନରଙ୍କୁ ମିଳିନାହିଁ ଅନୁମତି। ନିରାଶ ହୋଇପଡ଼ିଛନ୍ତି କିନ୍ନର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପୁଲିସ ସେମାନଙ୍କୁ ଅନୁମତି ଦେଇନାହିଁ। ରାଜ୍ୟ ପରେଡ୍ରେ ସାମିଲ ହୋଇ ସେମାନଙ୍କ ଉପସ୍ଥିତି ସମାଜରେ ଜାହିର କରିବା ପାଇଁ ବେଶ୍ ପରିଶ୍ରମ କରୁଥିଲେ। ପୋଲିସର ବିନା ସହଯୋଗରେ ଅଭ୍ୟାସ କରୁଥିଲେ ପରେଡ୍, କିନ୍ତୁ ଅନୁମତି ନ ମିଳିବା ସେମାନଙ୍କୁ ନିରାଶ କରିଛି।
ଏମାନଙ୍କ ପାଖରେ ଆମେମାନେ କିଛି ନୁହେଁ। ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ କିଛି ବି ମାନୁନାହାନ୍ତି ଏମାନେ। ଆଗାମୀ ଦିନରେ ଆମେ ଆମର ଅଧିକାର ପାଇଁ ଆମେ ନିଶ୍ଚିନ୍ତ ଜାହିର ରଖିବୁ। କିନ୍ତୁ ଆମ ପାଇଁ ଯଦି ସରକାର ଯଦି ଦେଇଛନ୍ତି, ଆମକୁ ପରମିସନ୍ ଦେଇଛନ୍ତି ଯେ ଏମାନଙ୍କର ଅସୁବିଧା କ'ଣ ହେଲା? 30, ଆଜି 30 ମେମ୍ବର ମୋର ଯେଉଁ ମାନସିକତା ଭାଙ୍ଗି ଯାଇନି, ଆଜି 30,000 କିନ୍ନରଙ୍କର ମାନସିକତା ଭାଙ୍ଗି ଯାଇଛି।
ଦେଶ ପାଳନ କରୁଛି 70ତମ ସ୍ୱାଧୀନତା ଦିବସ। ଏହି ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ରାଜଧାନୀରେ ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ପ୍ୟାରେଡରେ କିନ୍ନର ସଂଘକୁ ଯୋଗ ଦେବାକୁ ଅନୁମତି ଦେଇନାହିଁ ପୋଲିସ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସେମାନେ ଅବହେଳିତ, ମୁଖ୍ୟ ସ୍ରୋତରେ ସମାଜ ଅପ୍ରସ୍ତୁତ ସେମାନଙ୍କୁ ଗ୍ରହଣ କରିବା ପାଇଁ। ଏନେଇ ଅଭିଯୋଗ କରିଛି କିନ୍ନର ସଂଘ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।